Friends, good morning. ଆଜି ହେଇଗଲାନ ବୁଧବାର, ପାଏନ୍ ମାରୁଛେ। ଆପଣମାନେ ବି ଜାନୁଛନ୍, ବହୁତ ବର୍ଷା ହଉଛେ ଆମର ଇଆଡ଼େ ତ ରାତ ଦିନ ବର୍ଷା। ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ଯେ କମେଣ୍ଟ କରବେ ମାନେ। ଆଜି ଆମେ ଭଜିଆ ବନେଇଥିଲୁ, ଭଜିଆ ମତଲବ ପକୋଡ଼ି ଆର୍ ଚଟନି ଆର୍ ଚାଏ। ନାସ୍ତା ସରିଗଲାନ, ମୁଇଁ ଗାଧବାର୍ ତାଲ୍ ଆଜି। ପାନି ମାରୁଛେ, ତୁମେ ଗାଧବାନି ତ ଚାଲ ପଛେ ଗାଧମା। ଘର ଦୁଆର ଦେଖୁନ୍ ପୁରା କେତେ ଅବସ୍ଥା ହେଇଛେ। ଆର୍ ସେନିକା ବେଡ଼ସିଟ୍ ଲଗେଇଛେ। ଆରେ କପଡ଼ା ଫପଡ଼ା ବି ଦେଖୁନ୍, ଏଟା ଟିକେ ସକଲା ଫକଲା କରୁଛେ ଆର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଚାଲୁନ୍ ଦେଖମା କେନ୍ତା କରି ସକଲିମି ଯେ କପଡ଼ା ଫପଡ଼ା।
ଏଟା ଆମେ ଦିନ ରାତି ଯାଇଥିଲୁ, ପାନି ମାରୁଥିଲା ଭିଡ଼ିଓ ଟିକେ କରି ପକେଇଛେଁ ଦେଖୁନ୍। ଆବାଜ ଆସୁଥିବା ଇଗ୍ନୋର କରବେ। ଚାଲୁନ୍ ବାକି ଭଜିଆର ରେସିପି ଦେଖି। ମତଲବ ଟିକେ କ୍ଲିପ୍ ନେଇ ପକେଇଛେଁ, ପୁରା ଦେଖି ନି ପାରବା। ଭିଡ଼ିଓ ବହୁତ ଲମ୍ବା ଲମ୍ବା ହେଇଯିବା ବୋଲିକରି ମୁଇଁ ଭିଡ଼ିଓ ମାନେ ଭଲସେ ନି ଦେଖା। ଦେଖି ପକଉନ୍, ଯାହା ହଉଛେ ତାହା ଦେଖୁଛେ ଆପଣମାନଙ୍କୁ। ଭିଡ଼ିଓ ଏନ୍ଜୟ କରୁନ୍। ଏଥିରେ ରେସିପି ଯିବାକେ ନିଜେ କହି ନି ପାରେ, ଆପଣମାନଙ୍କୁ ଦେଖ୍ମି, ଯେତେ ଭିଡ଼ିଓ ହେବା ଏଥିରେ ଦେମି। ଦେଖୁନ୍, ଏଟା ବର୍ଷା ହଉଛେ ଆମର ଇଆଡ଼େ ବହୁତ। ତମର ମନର ଆଡ଼େ କେନ୍ତା ହଉଛେ କହିବେ। ଦେଖୁନ୍ ଏଥି ଏଟା ସନ୍ଧ୍ୟା ବେଲରଟା ନେଇ, ସକାଳ ବେଲର ଭିଡ଼ିଓ ଏଟା। ଦେଖୁନ୍ ବର୍ଷାର। ଚାଲୁ ଘର ଦ୍ୱାର ସକଲିମା। ଦେଖୁନ୍, ଘର ଦ୍ୱାର ସକଲୁଛେ। ଏଟା ଶାଢ଼ୀ ପଟା ସବୁ ବିଛେଇ ଦେଇଛନ୍। ଏତେ ମୁଇଁ ଡେଲି ୟୁଜ୍ ଶାଢ଼ୀ ମାନେ ଏନେ ରଖ୍ସି, ଡେଲି ରଖ ଏନେ ଭରବେ, ହେଥିର୍ଲାଗି ଡେଲି କରସିଁ ଯେ। ଏ କଲର୍ର ଶାଢ଼ୀ ସେଦିନ ଯାଇଥିଲି ମୋର୍ ନାନୀ ଘରେ ଦେଇଥିଲେ, ଆପଣଙ୍କୁ କହିଛେଁ ବି। ମୋତେ ଶାଢ଼ୀ ପିନ୍ଧେ ବି ନି କି ମୋତେ ବହୁତ ଭଲ୍ ନାଇଁ ଲାଗେ। ମୁଇଁ ଘରେ ଥିଲେ ବହୁତ ନାଇଟି ପିନ୍ଧସି, ଡ୍ରେସ୍ ବି ନି ପିନ୍ଧେ। ଏବେ ଡ୍ରେସ୍ ତିନି ଚାରି ଖଣ୍ଡ ପ୍ଲାଜୋ ପ୍ୟାଣ୍ଟ ବାଲା ମଗାମି ଯେ ପିନ୍ଧମି, ଡେଲି ୟୁଜ୍ କରମି। ଦେଖୁନ୍, ଏଟା ବ୍ଲାଉଜ୍ ମାନେ ସବୁ ସକଲା ଫକଲା କରୁଛେ। ଚାଲୁନ୍ ଆଗକେ କଥା ହେମା ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ସକ୍ସ କେନ୍ତା କରି ରଖ୍ବେ ନି ହଜେ। ଗୁଟେ ହଜିଯିବା ଗୁଟେ ନେଇ ତ ଏନ୍ତା କରି ରଖିଦେବେ ଦୁଇଟାକେ ଭିତରେ ଭରି କରି ଆର୍ କାଢ଼ି ପକାବେ ଦରକାର ପଡ଼ଲେ। ମୋର୍ ଡ୍ରେସ୍ ମାନେ ଏଟା ଡ୍ରେସ୍କେ ଗୋଟେ ତାରାକେ ରଖ୍ସି। ଦେଖୁନ୍, ଏଟା ସୁତି ଶାଢ଼ୀ ଗୋଟେ ମୋର୍ ମାମୁଁ ଗାଁନୁ ଆଣିଛେ, ଆର୍ ସେ ଡେଲି ୟୁଜ୍ ଶାଢ଼ୀ ଗୋଟେ ନି ପିନ୍ଧବାର୍ ତାର୍ ସେ ଲଙ୍ଗ୍ ଡ୍ରେସ୍ ରିଲ୍ସ ବନାଲାଟା। ଏଟା ମାନଙ୍କୁ ସକଲି ସକଲି ସବୁକେ ରଖିଦେଲେ ଭଲ୍ ଲାଗ୍ସି। ଫେର୍ ଝାଡ଼ୁ ଫାଡ଼ୁ କର୍ମା। ଚାଲ, ଆପଣମାନଙ୍କର ସାଙ୍ଗେ ପରେ କଥା ହେମା, ମ୍ୟୁଜିକ୍ ଦେଇ ଦଉଛେ, ଶୁଣୁନ୍।
ପୋଛା ଆଜି ନି ଲଗାବାର୍। ପୋଛା ଲଗାବେ ଫିର୍ ଗାଡ଼ି ଆନୁଛନ୍, ଫିର୍ ଗନ୍ଦା ହେଇଯାଉଛେ ଘର୍। ପୋଛା ନି ଲଗାବାର୍, ପଛେ ଧୁଇ ଧୁଆ ଦେମା। ପେନ୍ ତ 14 ତାରିଖ ତକ୍ କହିଛନ୍, ଆଜି ହେଇଗଲାନ 12, 2 ଦିନ ଲାଗ୍ବା। ଚାଲୁନ୍, ମୁଇଁ ଗାଧେଇ କରି ଆସ୍ଲେ କଥା ହେମି। ଆମର୍ ଇଆଡ଼େ ନି ଗାଧବାର୍ ତ ଖାନା ବାନା ନି ବନା ହୁଏ, ହେଥିର୍ ଲାଗି। ଯାଏସିଁ ଧୁଇ ଧୁଆ ହେମି ଆର୍ ଆସ୍ଲେ ଆପଣମାନେ ସାଙ୍ଗେ କଥା ହେମି। ବହୁତ ଥଣ୍ଡା ବି କରୁଛେ ତ ହେଥିର୍ ଲାଗି। ନହେଲେ କାଣା କାଣା ରେସିପି ହେବା ଦେଖି ପକାମି। ସାଧା ସିମ୍ପଲ୍ ହେବା ଆମ ଘରେ ଆଜି। ଚାଲୁନ୍, ଆଗକେ ଦେଖାମି। ଘରେ କେନ୍ ନାଇନ, ଖାଲି ବସ୍ ଆମେ ତିନ୍ ଲୋକ୍, ସବେ ତ କାମ୍ ଯାଇଛନ୍। କେନ୍ ଖାଇବା, ଆମେ ତିନ୍ ଲୋକ୍ ଖାଲି ଖାଇମୁ, ଏମାନେ ରାତି ଯାଇଛନ୍। ମୋର୍ ସାନଟା ବି କେନ୍ ଆଡ଼େ ଯାଇଛି ଗାଡ଼ି ନେଇକରି। ଆରୁ ନାଇଁ, ଆମ ଘରର ଫ୍ୟାମିଲିର କଥା କହିଦଉଛେ। ଆମ ଘରେ ଦେଖୁନ୍, ଦୁଇ ଭାଇ ଡ୍ରାଇଭିଂ କରସନ୍। ଆର୍ ମୋର୍ ମଝିଆ ମାମୁଁ ଘରର୍ ବାବୁମାନେ ଛୋଟ୍ ଛୋଟ୍ ଅଛନ୍। ମୋର୍ ମଝିଆ ମାମୁଁ କେନ୍ ଏନ୍ତା ତେଲ୍ ସେ ଏଟା ରିଫାଇନ୍ ତେଲ୍ର ଏନା ମୁନ୍ସି ହେଇଛନ୍। ଆର୍ ଆମର୍ ସାନ୍ ଘରର୍ ବାବୁ ହେଲା, ହେମାନେ ବି ସାନ୍ ଘରର୍ ବଡ଼୍ ବାବୁ ବି ମୁନ୍ସି ହେଇଛନ୍, ଗୋଟେ ଗ୍ୟାରେଜ୍ କାମ୍ ଶିଖୁଛନ୍, ମୋର୍ ମାମୁଁ ବି କାମ୍ କରସନ୍। ଆମ ଘରର୍ ଫ୍ୟାମିଲି ଏତେ। ଆର୍ ସବେ ୱାଇଫ୍ ମାନେ ହାଉସ୍ ୱାଇଫ୍ ଅଛନ୍, କେନ୍ ବି କିଛି ନି କରବାର୍, ଜବ୍ ଫବ୍ କିଛି ବି ନି, କେନ୍କେ ଡ୍ୟୁଟି ଫ୍ୟୁଟି ବି ନି କରିବା, ସବୁ ଲୋକ୍ ହାଉସ୍ ୱାଇଫ୍। ଆରୁ ଆପଣମାନେ ମୋର୍ ଗୁଟେ ଦେଢ଼ ଶାଶ୍, ଗୁଟେ ନନ୍ଦ, ମତଲବ ମୋର୍ ମଝିଆ ମାମୁଁ ଘରର୍ ନନ୍ଦ ଆର୍ ମୋର୍ ନିଜର୍ ଦେଢ଼ ଶାଶ୍ ଆସ୍ବେ ଏବେ ମ୍ୟାରେଜ୍ ହେବା ଆମର୍, ବେଲେ ରିଶ୍ତା ଥି ମ୍ୟାରେଜ୍ ହେବା ଆମ ଘରର୍ ଫ୍ୟାମିଲି ମାନର୍ ଥି। ବହୁତ ଲୋକ୍ ଆସ୍ବେ, ଆପଣମାନଙ୍କୁ ଦେଖାମି, ସବକୁ ଦେଖାମି। ଆମର୍ ନନୀ ତ ଡେଲିଭରି ଟାଇମ୍ ଅଛି ଆମର୍ ନନୀଟା। ଇ 24 ତାରିଖ ଡେଟ୍ ଦେଇଛେ। ହେଇଗଲେ ମୋର୍ ଭଞ୍ଜା ଆସ୍ଲା କି ଭାଞ୍ଜି ଯେ ଆପଣମାନଙ୍କୁ ସିଓର କହେମି। ମୁଇଁ ତ ନିଜେ ପାନେ ତାକର୍ ଏକ୍ସିଆ ଘର୍। ଆପଣମାନଙ୍କୁ ଭିଡ଼ିଓ ଲେକିନ୍ ମୋବାଇଲ୍ ଭେଜିଦେମି, ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରମି। ଚାଲ, ବାଏ, ଟାଟା। ଫ୍ରେଣ୍ଡସ୍, ଆମେ ଗାଧି କରି ଆସିଲୁନ। ଗାଧି କରି ଆସିଲୁନ, ମୋର୍ ସ୍ୱେଟର୍ ଟିକେ ଗନ୍ଦା ହେଇଯାଇଛି, ମୁଇଁ ମୋର୍ ସ୍ୱେଟର୍ ପିନ୍ଧିଛେଁ ଦେଖୁନ୍। ତାକର୍ଟା ଦୁଇଟା ଅଛି, ଗୋଟେ ନେଇ ଯାଇଛନ୍, ଗୋଟେ ମୁଇଁ ପିନ୍ଧିଛେଁ। ସେମି ତୁନ୍ ହେବା ପାଇଁ ଲାଗୁଛେ ଦାଏଲ୍ ତୁଲି। ଚାଲ, ଆପଣଙ୍କୁ ଦେଖାମି।
ମୁଇଁ ଠିକ୍ ଠାକ୍ ରେସିପି ଦେଖୁନ୍, ବନେଇଛେଁ କଢ଼ି। କେନ୍ତା ଲାଗଲା ଯେ କହେବେ ରେସିପିଟି। ସାଧା ସିମ୍ପଲ୍ ବନେଇଛେଁ, ଲାଷ୍ଟରେ ଟିକେ ହଲ୍ଦି ଡାଲସି। ଦେଖୁନ୍, ମ୍ୟୁଜିକ୍ ଦେଇ ଦଉଛେଁ, ଚଲ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। 6 ବାଜିକରି 10 ମିନିଟ୍ ହେଇଗଲାନ। ଚାଲୁନ୍, ସନ୍ଧ୍ୟାରେ କେନ୍ତା ଅଛି ମୌସମ ଦେଖମା। ଆମର ଏଇନେ ତ ପାନି ମାରୁଛେ ନ। ଆର୍ ଆଜି ଆମ ଘରେ ଚିକେନ୍ ଆର୍ ମାଛ ହେଇଛେ। ରେସିପି କାଣା ଦେଖାବେ, ଗୁଟେ ରେସିପି ଏକା, ହେଥିର୍ ଲାଗି ମୁଇଁ ନି ଦେଖେ। ଏବେ କାଲ୍ ମୁଇଁ ମୁହଁ କାନ୍ ଧୋଇନି। ଆମେ ଘରେ ଟାଇମ୍ ପାସ୍ କରୁଥିନୁ, ତାସ୍ ଖେଲୁଥିନୁ, ତାସ୍ ଖେଲୁଥିନୁ ଏବେ କାଲ୍ ଘରେ। ଆପଣମାନେ ସେଠି ଭିଡ଼ିଓ ଏଣ୍ଡ କରବାର୍ ଲାଗି ଆସି ଯାଇସିବେନି। ଚୋଟ୍ ଚୁଡ଼ୁଛି ଟିକେ, ଲିପ୍ ବାମ୍ ଲଗେଇ ପକାସିବେନି। ଚାଲ, ଆପଣମାନଙ୍କୁ ଦେଖାମି ସନ୍ଧ୍ୟାର ମୌସମ ବି ଆର୍ ଚିକେନ୍ ଆରୁ।
ଦେଖୁନ୍, ମୌସମ କେନ୍ତା ହେଇଛେ, 6:10 ହେଇଛେ ଏଟା। ଏଟା ଦେଖୁନ୍, ମାଛ୍ ଆର୍ ଚିକେନ୍।
ବନା ହେଇଥିଲା। ଆରୁ ମାଛଟା ଏଇଟା ଜୁଇ ଜଲୁଛନ୍ ଭିତରେ। ଆର୍ ଆମର ସେ ଦୁଇଟା ଭିତରେ ଅଛି, ପ୍ଲସ୍ ତନିକେ ବାହାର ଦୁଇଟା ଭିତରେ ଏଇଟା ଜୁଇ ଜଲୁଛନ୍ ଆଉ ତାପୁଛନ୍। ଗୋଟାର ଲାଇଟ୍ ଜଲାଲୁ, ଦେଖୁନ୍ କେନ୍ତା ଅନ୍ଧାର ହେଇଛି। ଏଇଟା ଘରକେ ଆସୁଛେ ଆମର କମରା କେନ୍ଟେ। ଦେଖୁନ୍ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଦେଖିଲେ ସବଜି। ଚାଲୁନ୍, ବାଏ, ଟାଟା, ଭିଡ଼ିଓ ଏଣ୍ଡ କରୁଛେଁ। ବସ୍ ଜୁଡ଼ା ଗୋଟେ ବନେଇ ପକେଇଛେଁ ମୁଇଁ। ଦେଖୁନ୍। ଆର୍ କାଣା କରବେ, ଥଣ୍ଡା ଲାଗୁଛେ ବହୁତ। ଚାଲ, ଆପଣମାନଙ୍କ ସାଙ୍ଗେ ପରେ କଥା ହେମା, ପରେ ନାଇଁ, ଭିଡ଼ିଓ ଏଣ୍ଡ କରୁଛେ ନା, ନେକ୍ସଟ ଭିଡ଼ିଓରେ କଥା ହେମା। ଚାଲ, ବାଏ, ଟାଟା, ଟେକ୍ କେୟାର।